ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ବଡ଼ପାରି ଗ୍ରାମର ଓମ୍ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ଦେବଙ୍କ କାର୍ତ୍ତିକ ମାସର ତୃତୀୟ ସୋମବାର ବେଢ଼ା ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ପ୍ରକାର ଗୀତ ଗାଇ ଠାକୁରଙ୍କୁ ନଚେଇ ନଚେଇ ବେଢ଼ା ପରିକ୍ରମା କରିଥିଲେ। ଏହି ସମୟରେ ବହୁ ଦୂର ଦୂରାନ୍ତରୁ ଲୋକ ସମାଗମ ହୋଇଥିଲେ। ଏହି ଅବସରରେ ବଡ଼ପାରି ଗ୍ରାମର ଓମ୍ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ଦେବ ମନ୍ଦିର ଉନ୍ନୟନ ପରିଷଦର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସଭାପତି ଅଶୋକ କୁମାର ସୁନ୍ଦରାୟ, ଉପସଭାପତି ବିଜୟ କୁମାର ବରାଳ, ସମ୍ପାଦକ ଅଜୟ କୁମାର ସୁନ୍ଦରାୟ, କୋଷାଧ୍ୟକ୍ଷ ପ୍ରଫୁଲ୍ଲ ଖଣ୍ଡେତରାୟ ଏବଂ ନବକିଶୋର ଝପଟ ସିଂହ, ଉପଦେଷ୍ଟା ଚକ୍ରଧର ବାରିକ, ଶ୍ରୀନିବାସ ଦଳେଇ, ଗଦାଧର ପାତ୍ର, ଶଙ୍କର୍ଷଣ ଜେନା, ବସୁଦେବ ପାତ୍ର, ନବକିଶୋର ଝପଟ ସିଂ, ଲକ୍ଷ୍ମୀଧର ପାତ୍ର, ରସାନନ୍ଦ ପରିଡ଼ା, ଦୁର୍ଗାଚରଣ ପାତ୍ର ଏହି ସଭ୍ୟ ବୃନ୍ଦ ଉପସ୍ଥିତ ରହି ଏହି କାର୍ତ୍ତିକ ମାସର ତୃତୀୟ ବେଢ଼ା ସୋମବାରକୁ ଆଗେଇ ନେଇଥିଲେ। ଏହି ଅବସରରେ ବିଭିନ୍ନ ଗ୍ରାମରୁ ଆସିଥିବା ଛୋଟ ଛୋଟ ପିଲା, ମା ଏବଂ ଭାଇମାନେ ଆସି ପ୍ରସାଦ ସେବନ କରିଥିଲେ। ଏହି ଅବସରରେ ହରିବୋଲ ହୁଳହୁଳିରେ ଏଠାକାର ପରିବେଶ ଉଛୁଳି ଉଠୁଥିଲା।
ପଚାରୁଛୁ ଭାଇନା, କୁହନ୍ତୁ, ଆଜିର ଅନୁଷ୍ଠାନ ଯେଉଁ କରିଛନ୍ତି, ଆଜି କ'ଣ ଆୟୋଜନ କରିଛନ୍ତି?
ପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବେଢ଼ା କାର୍ଯ୍ୟକ୍ରମ ରହୁଛି। ମହାକାର୍ତ୍ତିକ ମାସର ଅମାବାସ୍ୟା ତିଥି ଆଜି 2ଟା 45 ଥିବା ହେତୁ ପ୍ରଭୁଙ୍କର ତୃତୀୟ ସୋମବାର ବେଢ଼ା। ଏହି ସୋମବାର ବେଢ଼ାରେ ଭକ୍ତମାନେ ବର୍ତ୍ତମାନ ଆଗମନ କଲେଣି। ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦ ଏବଂ ସମସ୍ତଙ୍କ ପାଇଁ ଯେତେ ଆମର 1000ଠୁ 1500 ଲୋକ ଯାହା ସମାଗମ ହେବେ, ପ୍ରଭୁଙ୍କର ପ୍ରସାଦ ସେବନ କରିବେ, ପ୍ରଭା ବେଢ଼ା କରି ପରିକ୍ରମା କରିବେ, ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ। ସମସ୍ତେ ହରିବୋଲ ହୁଳହୁଳି ଦେଇ, ଘଣ୍ଟ, ମର୍ଦ୍ଦଳ, ଖୋଳ, କରତାଳି ଦେଇ।
ଟାଙ୍ଗିରୁ ଅରୁଣ କୁମାର ପଲାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।